ଜାତିର ପିତା ମହାତ୍ମାଗାନ୍ଧୀ 75ତମ ଜନ୍ମ ଜୟନ୍ତୀ ନବରଙ୍ଗପୁର ଜିଲ୍ଲାରେ ପାଳିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲା ସଦର ମହକୁମା ନବରଙ୍ଗପୁର ସହରଠାରେ ପାଳିତ ହୋଇଯାଇଛି। ଏହି 75ତମ ଜନ୍ମ ଜୟନ୍ତୀ ଅବସରରେ ସହରର ଯୁବଗୋଷ୍ଠୀ ଓ ନେହେରୁ ଯୁବକେନ୍ଦ୍ର ମଧ୍ୟ ସାମିଲ ହୋଇ ମାଝିଗୁଡ଼ା ଛକଠାରୁ ନବରଙ୍ଗପୁର ସହରର ଗାନ୍ଧୀ ଛକ ପର୍ଯ୍ୟନ୍ତ ଗଣଦୌଡ଼ ହୋଇଥିଲା।
Nehru Yuva Kendra Sangathan Nabarangpur, Ministry of Youth Affairs and Sports, Government of India का ये जो डिपार्टमेंट आज Fit India Freedom Run programme किया है, डिस्ट्रिक्ट लेवल का प्रोग्राम आज किया है। हम लोग ये प्रोग्राम में डिस्ट्रिक्ट एडमिनिस्ट्रेशन के साथ, NSS के साथ मिलके ये प्रोग्राम को किया है। और आज ये प्रोग्राम में शामिल हुए हैं हमारे ADM sir, sub collector sir, PD DRDA sir, हमारे DIPRO sir और सारा डिस्ट्रिक्ट लेवल ऑफिसर्स और NSS से शामिल हुए सब लोगों को और सब वॉलंटियर्स को और यूथ क्लब से जो भी जुड़े हैं ये प्रोग्राम को सक्सेस करने के लिए, वो सभी लोगों को बहुत बहुत धन्यवाद देता हूँ।
ଭାରତ ସ୍ୱାଧୀନତା ପ୍ରାପ୍ତିର 75 ବର୍ଷ ଆଜାଦୀ କା ଅମୃତ ମହୋତ୍ସବ ହିସାବରେ ପାଳନ କରାଯାଉଅଛି ଏବଂ ଆଜି ଆମର ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ ଅବସରରେ ଜିଲ୍ଲା ପ୍ରଶାସନ ଏବଂ ନେହେରୁ ଯୁବ କେନ୍ଦ୍ର ନବରଙ୍ଗପୁର ଆନୁକୂଲ୍ୟରେ ଏକ ଫିଟ୍ ଇଣ୍ଡିଆ ସମ୍ପର୍କରେ ଏକ ର୍ୟାଲି ହେଇଥିଲା। କଲେକ୍ଟରେଟ୍ରୁ ବାହାରି ଆମର ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଯାଏଁ ପହଞ୍ଚିଥିଲା ର୍ୟାଲିଟା ଏବଂ ଆଜିର ଏହି ର୍ୟାଲିରେ ଆମର ଜିଲ୍ଲା ପ୍ରଶାସନିକ ଅଧିକାରୀ ସମସ୍ତ ଯୋଗ ଦେଇଥିଲେ ଏବଂ ଭଲେଣ୍ଟିୟର ସବୁ ଆସିଥିଲେ। ସକାଳୁ ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ସହରରେ ରାମଧୁନ ପରିବେଷଣ କରାଯାଇଥିଲା ଏବଂ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ଏଥିରେ ବିଭିନ୍ନ ଜିଲ୍ଲାସ୍ତରୀୟ ପଦାଧିକାରୀ, ନେହେରୁ ଯୁବ କେନ୍ଦ୍ରର ୟୁଥ୍ ଅଫିସର, ତାଙ୍କର କର୍ମକର୍ତ୍ତା ଏବଂ ଆମର ଗଣମାଧ୍ୟମର ପ୍ରତିନିଧି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଉ ଆମର ସହରର ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇ ପୂଜ୍ୟ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ପୂଜ୍ୟ ପୂଜା କରିଥିଲେ।
ମହାମାନବ ମହାତ୍ମାଗାନ୍ଧୀଙ୍କର ଜୟନ୍ତୀ ସମଗ୍ର ଭାରତବର୍ଷ ଏହାକୁ ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରୁଛି। ମହାତ୍ମା ଗାନ୍ଧୀ କେବଳ ଭାରତବର୍ଷର ଜଣେ ମହାପୁରୁଷ ନଥିଲେ, ସମଗ୍ର ବିଶ୍ୱ ଅହିଂସା ଦିବସ ରୂପେ ପାଳନ କରିଥାଏ ତାଙ୍କର ଏହି ତିଥିକୁ।
ନବରଙ୍ଗପୁର ଭର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।